ରିଷଭ ପନ୍ତ ପୁଣି କେବେ ପଡ଼ିଆକୁ ଫେରିବେ? ସୌରଭ ଗାଙ୍ଗୁଲି ଦେଲେ ଆଶ୍ଚର୍ଯ୍ୟଜନକ ବୟାନ। ଜାଣନ୍ତୁ କ'ଣ କହିଲେ ସୌରଭ ଗାଙ୍ଗୁଲି। ନିକଟରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ସେ କ୍ରିକେଟ ଠାରୁ ଦୂରରେ ଅଛନ୍ତି। ରିଷଭ ପନ୍ତ ଆଇପିଏଲ୍ 2023ର ଅଂଶ ହେବେ ନାହିଁ, ଯାହା ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ତେବେ କେବେ ସୁଦ୍ଧା ରିଷଭ ପନ୍ତ କ୍ରିକେଟ ପଡ଼ିଆକୁ ଫେରିବେ, ସେହି ପ୍ରଶ୍ନ ଲଗାତାର ସୃଷ୍ଟି ହେଉଛି। ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ରିଷଭ ପନ୍ତ କେବେ କ୍ରିକେଟ ପଡ଼ିଆକୁ ଫେରିବେ, ସେ ବିଷୟରେ ଦାଦା କହିଛନ୍ତି। ସୌରଭ ଗାଙ୍ଗୁଲି ବିଶ୍ୱାସ କରନ୍ତି ଯେ ରିଷଭ ପନ୍ତଙ୍କୁ ମଇଦାନକୁ ଫେରିବା ପାଇଁ ପ୍ରାୟ 2 ବର୍ଷ ଲାଗିପାରେ। ସେ କହିଛନ୍ତି ଯେ ମୁଁ ରିଷଭ ପନ୍ତଙ୍କ ସହ ଅନେକ ଥର କଥା ହୋଇଛି। ଏହା ତାଙ୍କ ପାଇଁ ଏକ କଷ୍ଟକର ସମୟ। ସେ ଦୁର୍ଘଟଣା ପରେ ରିଷଭ ପନ୍ତ ଅସ୍ତ୍ରୋପଚାର କରିଥିଲେ। ମୋର ଶୁଭକାମନା ତାଙ୍କ ସହିତ ରହିଛି। ପୂର୍ବତନ ଭାରତୀୟ ଅଧିନାୟକ କହିଛନ୍ତି ଯେ ରିଷଭ ପନ୍ତଙ୍କୁ ପଡ଼ିଆକୁ ଫେରିବା ପାଇଁ ଏକ ବର୍ଷ ଲାଗିବ କିମ୍ବା ଏହା 2 ବର୍ଷ ମଧ୍ୟ ନେଇପାରେ। କିନ୍ତୁ ମୁଁ ନିଶ୍ଚିତ ଯେ ସେ ନିଶ୍ଚିତ ଭାବରେ ଭାରତ ପାଇଁ ପଡ଼ିଆରେ ହାଜର ହେବେ। ବାସ୍ତବରେ ସୌରଭ ଗାଙ୍ଗୁଲି ଦିଲ୍ଲୀ କ୍ୟାପିଟାଲ୍ସର କ୍ରିକେଟ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିସାରିଛନ୍ତି। ଯଦିଓ ବିସିସିଆଇ ସଭାପତି ହେବା ପରେ ସେ ଦିଲ୍ଲୀ କ୍ୟାପିଟାଲ୍ସର କ୍ରିକେଟ ନିର୍ଦ୍ଦେଶକ ପଦ ଛାଡ଼ିଥିଲେ, କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ ଏହି ଦାୟିତ୍ୱରେ ଦେଖିବାକୁ ମିଳିବ।